ଶଙ୍ଖ ଭବନରେ ଆରମ୍ଭ ହେଉଛି ନିଯୁକ୍ତି ମେଳା। ପଦବୀ ନିବାସର କଣ୍ଟ୍ରୋଲ ରୁମ୍ ସହାୟିକା। ଯୋଗ୍ୟତା ଭିଆର୍ଏସ୍ ନେଇଥିବା ଅଫିସର। ଦାୟିତ୍ୱ ଦଳର ସର୍ବନାଶ କରି ସମ୍ପତ୍ତି ହାତେଇବା। ପୁଣି ଥରେ ଚର୍ଚ୍ଚାରେ ଶ୍ରୀମୟୀ ମିଶ୍ର। ଓଡ଼ିଶା ରାଜ୍ୟ ରାଜନୀତିରେ ଚହଳ ପକାଇଛି ଶ୍ରୀମୟୀଙ୍କ ପୋଷ୍ଟ। ଆଜି କିଛି ଏଭଳି ସୋସିଆଲ ମିଡିଆରେ ଲେଖିଛନ୍ତି ଶ୍ରୀମୟୀ ମିଶ୍ର। ନାଁ ନ ନେଇ ବି ଭିକେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତାଙ୍କୁ ନିଶାନା କରିଛନ୍ତି ଶ୍ରୀମୟୀ। 2023 କାର୍ତ୍ତିକ ପୂର୍ଣ୍ଣିମାରେ ସରକାର କ୍ଷମତାରୁ ଯିବାର ମୂଳଦୁଆ ପଡ଼ିଥିଲା। ଆସନ୍ତାକାଲି ନିର୍ଜଳା ଏକାଦଶୀରେ ଦଳ ନିଶ୍ଚିହ୍ନ ହେବାର ମୂଳଦୁଆ ପଡ଼ିବାକୁ ଯାଉଛି। 2025ରେ ଶ୍ରୀମୟୀ ମିଶ୍ର କହିଥିଲେ, ଟାଇଟାନିକ୍ ବୁଡ଼ିବା ପ୍ରସ୍ତୁତି ଆରମ୍ଭ ହେଲାଣି। ଜେମାମଣିଙ୍କ ପାଦୁକା ପୂଜା କରିବାକୁ ତେଲମରା ଭକ୍ତ ସମ୍ପୂର୍ଣ୍ଣ ପ୍ରସ୍ତୁତ। ନିଜେ ବୁଲି 2024 ସାଧାରଣ ନିର୍ବାଚନରେ ଦଳକୁ ପରାଜିତ କରି ମନ ଭରିଲାନି, ଏବେ ପୁଣି ତାମିଲ ବୋହୂକୁ ମିଶାଇ ଦଳକୁ ନିଜ ଦଖଲକୁ ନେବା ପାଇଁ ଭଣ୍ଡ ପ୍ରସ୍ତୁତ କଲେ ମାଷ୍ଟର ପ୍ଲାନ୍। ସହଜେ ତ ଟ୍ରଷ୍ଟ କରି ଦିଲ୍ଲୀ ଘର ଦଖଲକୁ ନେଇ ସାରିଛନ୍ତି। ଏବେ ନଜର ନିବାସ ଓ ଦଳର ପାଣ୍ଠି ଉପରେ। ନେତାମାନଙ୍କୁ ଶଙ୍ଖ ଭବନ ଡାକି ତାମିଲ ବୋହୂକୁ ରେଡ୍ କାର୍ପେଟରେ ସ୍ୱାଗତ କରିବା ପାଇଁ ଫରମାନ ଜାରି ହୋଇଛି। ନିବାସର କଣ୍ଟ୍ରୋଲ ରୁମ୍ ସହାୟିକା ପଦବୀ ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟର ସାରାଂଶ ହେଉଛି, ବିଜେଡି ନିଶ୍ଚିହ୍ନ ହେବାର ମୂଳଦୁଆ। କାର୍ତ୍ତିକ ପୂର୍ଣ୍ଣିମାରେ କ୍ଷମତାରୁ ଯିବାର ମୂଳଦୁଆ ପଡ଼ିଥିଲା। ନିର୍ଜଳା ଏକାଦଶୀରେ ଦଳ ନିଶ୍ଚିହ୍ନ ହେବାର ମୂଳଦୁଆ ପଡ଼ିବାକୁ ଯାଉଛି। ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚାକୁ ନେଇ ଶ୍ରୀମୟୀଙ୍କ ପୋଷ୍ଟ। ନାଁ ନ ନେଇ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତାଙ୍କୁ ନିଶାନା। 2025ରେ କହିଥିଲି ଟାଇଟାନିକ୍ ବୁଡ଼ିବା ପ୍ରସ୍ତୁତି ଆରମ୍ଭ। ଜେମାମଣିଙ୍କ ପାଦୁକା ପୂଜା କରିବାକୁ ତେଲମରା ଭକ୍ତ ସମ୍ପୂର୍ଣ୍ଣ ପ୍ରସ୍ତୁତ। 24ରେ ଦଳକୁ ହରାଇ ମନ ଭରିଲାନି, ଏବେ ଦଳ ଦଖଲକୁ ପ୍ରସ୍ତୁତି। ତେବେ ଏ କଥାରେ କେତେ ସତ୍ୟତା ଅଛି, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।